ପୋଲିସର କେତେ ତାକତ ଆଜ୍ଞା ଦେଖନ୍ତୁ। ଯେତେବେଳେ ପୂର୍ବତନ ରାଜ୍ୟପାଳ ରଘୁବର ବେହିଆର ପୁଅ ଓଡ଼ିଆ ଅଫିସରକୁ ମାଡ଼ ମାରିଲା, ସେତେବେଳେ ପୋଲିସ ହାତରେ ଚୁଡ଼ି ପିନ୍ଧିଲା। ଯେତେବେଳେ ଆଜ୍ଞା ବିଜେପି ନେତା ତଥା ଚୁଙ୍ଗୁଡ଼ି ମାଫିଆ, ଯିଏକି ଭାରତୀୟ ଜନତା ପାର୍ଟିର ଟିକେଟରେ ରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆଜ୍ଞା ବିଜେପି ଟିକେଟରେ ନିର୍ବାଚନ ଲଢ଼ିକି ପରାଜୟ ବରଣ କରିଥିଲେ, ସେ ଚୁଙ୍ଗୁଡ଼ି ମାଫିଆ ଯେତେବେଳେ ଜଣେ ମହିଳା ଆଜ୍ଞା ବିଡ଼ିଓଙ୍କୁ ମାଡ଼ ମାରିଲେ ଏବଂ ତାଙ୍କର ବେଆଇନ ଚୁଙ୍ଗୁଡ଼ି ଘେରିକୁ ଭାଙ୍ଗିବା ପାଇଁ ଆସିଥିବା ବନ ବିଭାଗ ଅଧିକାରୀଙ୍କ ସହିତ ହାତାହାତି ହେଲେ, ସେ ସମୟରେ ଭାରତୀୟ ଜନତା ପାର୍ଟିର ପୋଲିସ ଆଜ୍ଞା ଚୁଡ଼ି ପିନ୍ଧିଛି। ଯେତେବେଳେ ଭାରତୀୟ ଜନତା ପାର୍ଟିର ଜଣେ ହିନ୍ଦୁ ବିଧାୟକ, ହିନ୍ଦୁ ବିଧାୟକ ଗୁଳି ଫୁଟେଇଲା ସର୍ବସାଧାରଣରେ, ସେତେବେଳେ ଟିଟଲାଗଡ଼ର, ସେତେବେଳେ ଓଡ଼ିଶା ପୋଲିସ ଚୁପ୍ ବସୁଛି। କିନ୍ତୁ ପଶୁଛି କାହା ଘରେ ନା ଆଜ୍ଞା ବିଜେଡ଼ି ବିଧାୟିକାଙ୍କର ସରକାରୀ ବାସଭବନରେ।